ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗାଁରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା। ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା ଅଭିଯୋଗ। ଚାରି ଦୁର୍ବୃତ୍ତଙ୍କୁ କାବୁ ସହିତ ଦୁଇଟି କାର୍ ଭାଙ୍ଗିଲେ ଗାଁ ଲୋକେ। ସିଂଲା ଥାନା ଅମ୍ବାକୁଡୁଚି ଗାଁରେ ଥିବା ବାଲି ଖାଦାନକୁ ନେଇ ଗତ ନଭେମ୍ବର 28ରେ ଗିଲୋଯୋଡ଼ି ଗାଁରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା ଏବଂ ଜଣେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହିତ ଏକାଧିକ ଗୁରୁତର ହୋଇଥିଲେ। ଏହାକୁ ନେଇ ଚାପା ଉତ୍ତେଜନା ଯୋଗୁଁ ସେବେଠାରୁ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ତିନିଟି କାର୍ରେ କିଛି ଯୁବକ ଗାଁ ଭିତରକୁ ଆସିଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଗାଁ ଲୋକେ ଫାଙ୍କା ଗୁଳିଚାଳନା କରି ଗୋଟିଏ କାର୍ ସହିତ 5 ଜଣ ଯୁବକ ଫେରାର ହୋଇଥିବା ଏବଂ ଦୁଇଟି କାର୍ ଯାଇପାରିନଥିଲା, ଏନେଇ ଅଭିଯୋଗ ହୋଇଛି। ତେବେ କାର୍ ଭିତରେ ଥିବା ଚାରିଜଣ ଯୁବକଙ୍କୁ ଗାଁ ଲୋକେ ଅଟକ ରଖି ଥାନାକୁ ହସ୍ତାନ୍ତର କରିଥିଲେ। ପୋଲିସ ଉପସ୍ଥିତିରେ ଫାଙ୍କା ଗୁଳିଚାଳନାକୁ ପୋଲିସ ଅସ୍ୱୀକାର କରିଥିବା ବେଳେ ଗାଁ ଲୋକ ବାଲି ଖାଦାନକୁ ବନ୍ଦ କରି ଶାନ୍ତି ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଡମ୍ଫର ରାତି 9ଟା 10ଟା ବେଳେ ଆସୁଛନ୍ତି ଆଉ ସେମାନେ ଗୁଣ୍ଡା ଫୁଣ୍ଡା ଘିନିକି ଆସୁଛନ୍ତି, ମାନେ ବିଭିନ୍ନ ମାରଣାସ୍ତ୍ର ଆଣିକି ଦେଖିକି ଇଏ କରୁଛନ୍ତି। ଲୋକମାନେ ଭୟରେ ଯାଇପାରୁନାହାନ୍ତି। ତେଣୁ ତୁରନ୍ତ ଆକ୍ସନ୍ ନେବା ଦରକାର। କାଲି ଚାରିଟା ଗାଡ଼ିର ଆସିଥିଲେ ସବୁ ଗୁଣ୍ଡାମାନେ। ସବୁ ଯିଏ ଆସାମୀ ଆଗରୁ ଥିଲା, ଯିଏ ମାଡ଼ ଖାଇଥିଲା, ସିଏ କାଲି ଘରୁ ପହଞ୍ଚିଛି, ତାକୁ ମାରିବା ପାଇଁ ଆସିଥିଲେ। ତେଣୁ ସବୁ ଦୁଇଟା ଗାଡ଼ିର ଯେଉଁମାନେ ଥିଲେ ଧରା ପଡ଼ିଗଲେ, ଆଉ ଆସାମୀ ଚାରିଜଣ ଧରା ପଡ଼ିଛନ୍ତି। ତେଣୁ ସିଂଲା ଥାନାରେ ଅଛନ୍ତି।
ଦୀର୍ଘ ଦିନେ ସମସ୍ୟା ହେଲେ ବି ଜଣେ କେହି ମାନେ ଆସାମୀମାନଙ୍କୁ ଧରା ହେଉନି। ଯେଉଁମାନଙ୍କୁ ଧରା ହେଇଛି ସେମାନେ ସେତେ ସମ୍ପୃକ୍ତ ନୁହନ୍ତି। ଯେଉଁମାନେ ହାଣିଛନ୍ତି, ଯେଉଁମାନେ ମଣିଷକୁ ମର୍ଡ଼ର କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନଙ୍କୁ ଜଣକୁ କାହାରି ଧରାଯାଉନାହିଁ। ତା ଅନୁମାନ କରୁଛି ଥାନା ବାବୁମାନଙ୍କର ବା ଉପରସ୍ତରୀୟ ନେତାମାନଙ୍କର କିଛି ସମ୍ପୃକ୍ତ ରହୁଛି। ପୋଲିସ ଅଛନ୍ତି, ଆସିକି ମାନେ ଫାୟାରିଂ କରୁଛନ୍ତି ପୋଲିସ ଉପସ୍ଥିତିରେ। ପୋଲିସ ବାବୁମାନଙ୍କୁ କହିଲାକୁ ସେମାନେ କହୁଛନ୍ତି ଆମେ କ'ଣ କରିବା, ଆମେ ତ ଚିହ୍ନିନି। ସେ ବି ଆଉ ବିଶେଷ କିଛି ହସ୍ତକ୍ଷେପ କଲେ ନାହିଁ, ଯାହାକି ଏଭଳି ଗୋଟେ ସମସ୍ୟା କାଲି।
ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି ସେଟାକୁ ଆମେ ତ ତଦନ୍ତ ଚାଲିଛି ଆମର। ସେଟା ପ୍ରକୃତ ଗୁଳିଚାଳନା ହେଇଛି କି ଆମେ ଜାଣିନୁ, ଆଉ ଦେଖିବା ପାଇଁ ପଡ଼ିବ। ସବୁ ଗୁଳିଚାଳନା ଖାଲି କହିଦେଲେ ତ ହେବନି, ତାକୁ ତଥ୍ୟ ଦରକାର ଏବଂ ତଦନ୍ତ ଦରକାର। ତଦନ୍ତ ସାପେକ୍ଷ ତଦନ୍ତ ହେଲେ ଜଣାପଡ଼ିବ କ'ଣ ଗୁଳିଚାଳନା ହେଇଛି କି ଜଣାପଡ଼ିବ। ସେ ପୋଲିସ ଉପସ୍ଥିତିରେ ନୁହେଁ, ଯଦି ବି ପୋଲିସ ଥିଲେ କିଛି ପରେ ସେଠି ହେଇଛି, ହଠାତ୍ ହେଇଯାଇଛି ଜିନିଷ। ଘଟଣାକ୍ରମରେ ପୋଲିସ ସେଠି ଗୋଟେ ଜାଗାରେ ଟେଣ୍ଟ କରିଛି, ରାତି ଅଧିଆ ଜାଣିପାରୁନାହାନ୍ତି। ଏବେ ଗାଁବାସୀଙ୍କ ସହିତ ଗୋଟେ ଶାନ୍ତି କମିଟି ଆଲୋଚନା, ଶାନ୍ତି କମିଟି କରିବୁ ଏବଂ ଆଲୋଚନା ବି ମଧ୍ୟ କରିବୁ। ଆଲୋଚନା କଲା ପରେ ଜଣାପଡ଼ିବ କ'ଣ ଘଟଣା ଏବଂ ଯଦି CCTV ଲଗାଯାଇପାରିବ ସେଇଟା ଭଲ କଥା।